Hello friends, welcome to my YouTube channel LG Study Time. ଆଜି ଆମେ ପ୍ରେଜେଣ୍ଟ ଟେନ୍ସଟିକୁ ଓଡ଼ିଆରେ ଶିଖିବା। ଟେନ୍ସ ହେଲା କାଳ, ଟାଇମ୍ ହେଲା ସମୟ। ଟେନ୍ସ ଆଣ୍ଡ ଟାଇମ୍ ଏ ଦୁହେଁ ଏକାର୍ଥବୋଧକ ନୁହନ୍ତି, କାହିଁକି ନା କୌଣସି ସମୟରେ କୌଣସି କାର୍ଯ୍ୟ ସମ୍ପନ୍ନ ହେଲେ ଏହାକୁ ବୁଝାଇବା ପାଇଁ ଭର୍ବ ବା କ୍ରିୟାର ଯେଉଁ ପରିବର୍ତ୍ତନ ହୁଏ, ତାହାକୁ ଆମେ ଟେନ୍ସ ବୋଲି କହିଥାଉ। ଇଂରାଜୀରେ ଭର୍ବ କ୍ରିୟାର ଦୁଇ ପ୍ରକାରର ଟେନ୍ସ ଥାଏ: ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ଅତୀତ କାଳ। କିନ୍ତୁ ଟାଇମ୍ ହେଉଛି ତିନି ପ୍ରକାର: present time, past time, future time. Number ବଚନ two types: singular, plural. Singular ଏକ ବଚନ, ପ୍ଲୁରାଲ ବହୁବଚନ। Person three types: first person, second person, third person. First person singular I, plural we. Second person singular you, plural you. Third person singular he, she, it. Third person plural they. Present tense ବର୍ତ୍ତମାନ କାଳ। ଏହାର ଚାରୋଟି ଫର୍ମ ଅଛି: ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ତାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିପାରିବା, present perfect, present perfect progressive. Present simple, ଏହାର ଷ୍ଟ୍ରକ୍ଚରଟି ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ, ଭର୍ବ ୱାନ୍। ଆମେ ଆଜି ଗୋ ଭର୍ବଟିକୁ ଆଲୋଚନା କରିବା। ଗୋ, ୱେଣ୍ଟ, ଗନ୍। ଗୋ ହେଲା ଭର୍ବ ୱାନ୍, ୱେଣ୍ଟ ହେଲା ଭର୍ବ ଟୁ, ଗନ୍ ହେଲା ଭର୍ବ ଥ୍ରୀ, ଭର୍ବର third form. First person singular I go, ମୁଁ ଯାଏ। ପ୍ଲୁରାଲ we go, ଆମ୍ଭେମାନେ ଯାଉ। Second person singular you go, ତୁମେ ଯାଅ। You go, ତୁମ୍ଭେମାନେ ଯାଅ। Third person singular he goes, plural they go. Third person singular he go ନ ହୋଇ ହି ଗୋଜ୍ ହୋଇଥାଏ। ଭର୍ବର plural form go, goes. Present simple, ଯାହାକି ସାଧାରଣ କଥା, ପ୍ରତିଦିନ କାମ, ନିୟମିତ କାମ, ସତ୍ୟ କଥା, ଏମାନଙ୍କଠାରେ ଆମର ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ବ୍ୟବହାର ହୋଇଥାଏ। ନେକ୍ସଟ, ପରବର୍ତ୍ତୀ ସ୍ଲାଇଡକୁ ଯିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ତାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ କହିପାରିବା। ବର୍ତ୍ତମାନ ଯେଉଁ କାର୍ଯ୍ୟଟି ଚାଲୁ ରହିଛି, ବର୍ତ୍ତମାନ ଯେଉଁ କାର୍ଯ୍ୟଟି ଚାଲୁଛି, ତାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଅଛି ବୋଲି କହିବା। ଏହାର ଷ୍ଟ୍ରକ୍ଚରଟି ହେଉଛି subject plus is, am, are plus ଭର୍ବର ING form. ଆମେ ଗୋ ଭର୍ବକୁ ନେଇଛୁ, go plus ING, going. First person singular I am going, ମୁଁ ଯାଉଅଛି। Plural we are going, ଆମେମାନେ ଯାଉଅଛୁ। Second person singular you are going, ତୁମେ ଯାଉଅଛ। Plural you are going, ତୁମ୍ଭେମାନେ ଯାଉଅଛ। Third person singular he is going, ସେ ଯାଉଅଛି। Plural they are going, ସେମାନେ ଯାଉଛନ୍ତି। ନେକ୍ସଟ, ପରବର୍ତ୍ତୀ ସ୍ଲାଇଡକୁ ଯିବା। Present perfect. Present perfect tense କାହାକୁ କହିବା? ବର୍ତ୍ତମାନ ସେହି କାର୍ଯ୍ୟଟି ଶେଷ ହୋଇସାରିଛି। ଏହାର ଷ୍ଟ୍ରକ୍ଚରଟି ହେଉଛି subject plus has, have plus third form of the verb. ଭର୍ବର third form, ଆମେ ଗୋ ଭର୍ବକୁ ନେଇଛୁ। ଗୋ ଭର୍ବର ଥାର୍ଡ ଫର୍ମ ହେଉଛି gone. First person singular I have gone, ମୁଁ ଯାଇଅଛି। Plural we have gone, ଆମ୍ଭେମାନେ ଯାଇଅଛୁ।
Second person singular, you have gone, ତୁମେ ଯାଇଅଛ। Second person plural, you have gone, ତୁମ୍ଭେମାନେ ଯାଇଅଛ। Third person singular, he has gone, ସେ ଯାଇଅଛି। Third person plural, they have gone, ସେମାନେ ଯାଇଛନ୍ତି। ନେକ୍ସଟ, ପରବର୍ତ୍ତୀ ସ୍ଲାଇଡକୁ ଯିବା। Present perfect progressive. Present perfect progressive, ତାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ କହିପାରିବା। କାମଟି ଆରମ୍ଭ ହୋଇସାରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିପାରେ। କାର୍ଯ୍ୟଟି ଆରମ୍ଭ ହୋଇସାରିଛି, ବର୍ତ୍ତମାନ ମଧ୍ୟ ଚାଲୁଛି, ଆଗକୁ ମଧ୍ୟ ଚାଲିପାରେ। ଆମେ ସେହି କ୍ଷେତ୍ରରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସର ବ୍ୟବହାର କରିବା। ଏହାର ଷ୍ଟ୍ରକ୍ଚରଟି ହେଉଛି subject plus has, have plus been plus ଭର୍ବର ING form. ଆମେ ଗୋ ଭର୍ବକୁ ନେଇଛୁ। ଗୋର ING, go plus ING, going. First person singular, I have been going, ମୁଁ ଯାଇ ଆସୁଅଛି। First person plural, we have been going, ଆମ୍ଭେମାନେ ଯାଇ ଆସୁଅଛୁ। Second person singular, you have been going, ତୁମେ ଯାଇ ଆସୁଅଛ। Second person plural, you have been going, ତୁମ୍ଭେମାନେ ଯାଇ ଆସୁଅଛ। Third person singular, he has been going, ସେ ଯାଇ ଆସୁଅଛି। Third person plural, they have been going, ସେମାନେ ଯାଇ ଆସୁଛନ୍ତି। ଆଜି ପାଇଁ ଏତିକି। ଆଶା କରୁଛି ନିଶ୍ଚୟ ତୁମେମାନେ ବୁଝିପାରିଥିବ। ଏହାର ଷ୍ଟ୍ରକ୍ଚରକୁ ବୁଝି ନିଜେ ଇଟ୍ ଭର୍ବଟିକୁ ଲେଖି ପ୍ରାକ୍ଟିସ୍ କରିବ। ଆଜି ପାଇଁ ଏତିକି। କ୍ଲାସଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।